ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର୍ ଆଖି ନୁରୁଛେ ତତେ ସାଙ୍ଗର ଚୁଲି। ତୋର ଲାଗି ବନ୍ଧର ଘାଟେ ପଇରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ଲେ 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 ଲେ, ଇ ରସ ଜାମୁ ଡାଲି, ହାଏ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛେ ତତେ ସାଙ୍ଗର ଜୁଲି।
ବହୁତ ସୁନ୍ଦର ମ୍ୟାଡାମ, ବହୁତ ସୁନ୍ଦର।
You, thank
ଦର୍ଶକ ବନ୍ଧୁ, ଆପଣମାନେ ଜାଣି ସାରିବେଣି ଆମ ସହିତ ଆଜି ଅଛନ୍ତି ସନ୍ଧ୍ୟାରାଣୀ ପାଟଜୋଶୀ। କେଉଁଭଳି ଭାବରେ ତାଙ୍କର ଗୀତର ଯାଦୁରେ ସେ ସମସ୍ତଙ୍କୁ ମତୁଆଲା କରିଛନ୍ତି। ବିଶେଷ ଭାବରେ ତାଙ୍କର ନିଶା ହେଉଛି ଗୀତ ଗାଇବା, କିନ୍ତୁ ପେଶାରେ ସେ ହେଉଛନ୍ତି ପ୍ରଫେସର। ରସ ଜାମୁଡୋଳି ଗୀତ, ଏ ଗୀତ ତାଙ୍କୁ ରାତାରାତି ଘରେ ଘରେ ପରିଚିତ କରିଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସନ୍ଧ୍ୟା ମ୍ୟାଡାମ, କେମିତି ଚାଲିଛି ଆପଣଙ୍କର ଏ ମ୍ୟୁଜିକର ଯାତ୍ରା, କେମିତି ଜାରି ରହିଛି?
ମ୍ୟୁଜିକ୍ର ଯାତ୍ରା ବହୁତ ଭଲ ଚାଲିଛି ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ରସ ଜାମୁଡାଳି 100 ମିଲିୟନ କ୍ରସ୍ କରିସାରିଲାଣି। ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି, ଲୋକଙ୍କୁ ବି ବହୁତ ଭଲ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ଆଗକୁ ବି ସେମିତି ଚାଲିଥିବ।
ଓକେ, ଯେତେବେଳେ ରସ ଜାମୁଡୋଳି ଏ ଗୀତଟି ଟ୍ରେଣ୍ଡ କଲା, ଘରେ ଘରେ ଲୋକ ଆକୁ ଗାଇଲେ, ରିଲ୍ସରେ ଭିଡ଼ିଓ ବି ଦେଖିବାକୁ ମିଳିଲା, ସେତେବେଳେ ନିଜକୁ କେତେ ଖୁସି ଲାଗେ ଏଭଳି ଏକ ଚମତ୍କାର ଗୀତ, ଯୋଉ ଗୀତକୁ ଆପଣ ଗାଇଛନ୍ତି ଏବଂ ଆଜି ଟ୍ରେଣ୍ଡ କରୁଛି?
ଏଇଟା ଆକ୍ଚୁଆଲି ହେଉଛି ଅନଏକ୍ସପେକ୍ଟେଡ୍ ଜିନିଷ। ଆମେ ବି କେବେ ଏକ୍ସପେକ୍ଟ କରିନଥିଲୁ ଯେ ରସ ଜାମୁଡାଳି ଏତେ ଆଗକୁ ଯିବ ବୋଲି। ଆଉ ସବୁ ସିଙ୍ଗରମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ଗୀତ ସମସ୍ତେ ଶୁଣନ୍ତୁ ବୋଲି। ମୋର ବି ସେମିତି ଇଚ୍ଛା ଥିଲା ଆଉ ବଟ୍ ଭାବି ବି ନଥିଲି ଯେ ଏତେ ଲୋକ ଶୁଣିବେ ବୋଲି। ତ ବହୁତ ଖୁସି ଲାଗେ, ଅନଏକ୍ସପେକ୍ଟେଡ୍ ଜିନିଷ ଯେହେତୁ ମୋର ଗୋଟେ ମାନେ ବହୁତ ଖୁସି, ସେଟା ଆଉ କହି ହବନି ସେମିତି।
ଓକେ, ସନ୍ଧ୍ୟା ମ୍ୟାଡାମ, ପାଖାପାଖି ମଝିରେ 10 ବର୍ଷର ଗ୍ୟାପ୍, ତାପରେ ପୁଣି ଆଉଥରେ କ୍ୟାରିୟର ଆରମ୍ଭ କରିବା ଏବଂ ସୁପର ଡୁପର ହିଟ୍ ଗୀତ ଦେବା, ଏ ଯୋଉ ଗ୍ୟାପ୍ କାହିଁକି ନେଇଥିଲେ ଏବଂ ଯେତେବେଳେ ଆପଣଙ୍କୁ ଆଉଥରେ ଅଫର ମିଳିଲା ଗୀତ ଗାଇବା ପାଇଁ, ସେତେବେଳେ ଆପଣ ରସ ଜାମୁଡୋଳିକୁ ଚୁଜ୍ କରିଥିଲେ?
ହଁ, 10 ବର୍ଷ, 10-12 ବର୍ଷ ପାଖାପାଖି ଗ୍ୟାପ୍ ହବ, କାହିଁକିନା ସ୍କୁଲରେ ମୁଁ ଗାଉଥିଲି, ହାଲକା ହାଲକା ଗାଉଥିଲି, ସେମିତି ଗୋଟେ କ୍ୟାରିୟର କରିବି ବୋଲି ଗାଉନଥିଲି। ଗାଉଥିଲି ଆଉ ଡ୍ୟାନ୍ସ ବି କରୁଥିଲି ମୁଁ। ତାପରେ କ'ଣ ହେଲା କି ପଢ଼ାପଢ଼ି ପାଇଁ ମୋର ଟିକେ ଗ୍ୟାପ୍ ହେଇଗଲା। ପଢ଼ାପଢ଼ି କଲି, ତାପରେ ଜବ୍, ତାପରେ ମ୍ୟାରେଜ୍, ଏମିତିରେ ମୋର ଗ୍ୟାପ୍ ହେଇଗଲା। ତାପରେ ଯାଇକି ମ୍ୟାରେଜ୍ ପରେ ଆକ୍ଚୁଆଲି ମୋର ସିଙ୍ଗିଂ କ୍ୟାରିୟରଟା ଯଦି ମାନେ କହିବି ଷ୍ଟାର୍ଟ ହେଇଛି। ହଁ। ତା ସିଏ ବି କୋଭିଡ଼ ଟାଇମ୍ରେ। ହଁ, କୋଭିଡ଼ ଟାଇମ୍ରେ ହିଁ ମୋର ଗୀତ କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଛି ଆଉ ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି, ଆଗକୁ ବି ଚାଲିବ ବୋଲି ପ୍ରାର୍ଥନା କରୁଛି।
ଓକେ, ତାମାନେ ସେକେଣ୍ଡ ଇନିଂସ ଆଉଥରେ ଆରମ୍ଭ ହେଲା କୋଭିଡ ପରଠାରୁ। ଘରେ ଭାଇନା ବହୁତ ସପୋର୍ଟ କରନ୍ତି ତାମାନେ?
ବହୁତ, ତାଙ୍କରି ଯୋଗୁଁ ଆକ୍ଚୁଆଲି ମୁଁ ମୋ କ୍ୟାରିୟରଟା ସିଙ୍ଗିଂରେ ଷ୍ଟାର୍ଟ କଲି। ନହେଲେ ତ ମୁଁ ମୋର ଖୁସି ଥିଲି, ଜବ୍ରେ ଖୁସି ଥିଲି ଆଉ ସେମିତି କିଛି ଭାବି ବି ନଥିଲି ଯେ ମୁଁ ସିଙ୍ଗିଂରେ କିଛି ଗୋଟେ କରିପାରିବି ବୋଲି। ଆକ୍ଚୁଆଲି ତାଙ୍କରି ଯୋଗୁଁ ହିଁ, ଯେହେତୁ ଆମେ କୋଭିଡ଼ ଟାଇମ୍ରେ ଚାରିଆଡ଼େ ଲକଡାଉନ୍ ଯେତେବେଳେ ହେଇଗଲା, ସେତେବେଳେ କ'ଣ କରିଛୁ ଆମେ ଘରେ ରହିଲୁ ଆଉ ଯାହା ଅନଲାଇନ୍ କ୍ଲାସେସ୍ ନେଇକି ହିଁ ଆମର ଟାଇମ୍ଟା ପଳାଉଥିଲା। ସେତେବେଳେ ଗୋଟେ ମାଇଣ୍ଡକୁ ହଠାତ୍ କେମିତି ଭଗବାନଙ୍କୁ ବୋଧେ ସେତେବେଳେ ଗୋଟେ ଥିଲା ଆଶୀର୍ବାଦ ଯେ ସେତେବେଳକୁ ମୁଣ୍ଡକୁ ଆସିଲା ଯେ ନାଇଁ, ଗୀତରେ କିଛି କରିବା। ତ ସେତେବେଳକୁ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିଛି, କଭର ସଙ୍ଗସ୍ ବନେଇଲି, ଦେନ୍ ତାପରେ ମାନେ ନିଜର ଗୀତ ବନେଇଲି, ଭଜନରୁ ଷ୍ଟାର୍ଟ କଲି, ତାପରେ ଓଡ଼ିଆ ଗୀତ, ତାପରେ ସମ୍ବଲପୁରୀ ଗୀତ, ତାପରେ ମୋର ଜର୍ଣ୍ଣିଟା ଚାଲିଛି, ଚାଲିଛି, ଚାଲିଛି ଆଉ।
ଓକେ।